ଆସନ୍ତାକାଲି ଭୋଟ ଗଣତି, ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ସକାଳୁ ଆରମ୍ଭ ହେବ ଭୋଟ ଗଣତି। ଭୋଟ ଗଣତି ସମୟରେ କିଭଳି ରହିବ ଶାନ୍ତି ଶୃଙ୍ଖଳା, ସେଥିପାଇଁ ପୋଲିସ କମିଶନର ବିଜେପି କଲେଜ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପାଇଁ ସିଆର୍ପିଏଫ୍ ଯବାନ, ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ 8 ଜଣ ଏଡିସିପି, 14 ଏସିପି, 35 ଜଣ ଇନ୍ସପେକ୍ଟର, 200 ଅଫିସର, 38 ପ୍ଲାଟୁନ୍ ଆର୍ମ ପୋଲିସ ଫୋର୍ସ, 5 company CAPF ନିୟୋଜିତ ହେବେ। ସେପରି ଭୋଟ ଗଣତି ସମୟରେ ଗଣତି କେନ୍ଦ୍ର ପାଖରେ ଭିଡ଼ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ପାର୍ଟି ଅଫିସରେ ଗହଳି ପାଇଁ ପୋଲିସ ମୁତୟନ ରହିବେ। ଭୋଟ ଗଣତି ପରେ ଉତ୍ତେଜନା ପାଇଁ ସମସ୍ତ ଥାନାର ଅଫିସର ଓ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଗଠନ ସେମାନଙ୍କୁ ଜଗିବେ। ସେପରି ଭୁବନେଶ୍ୱର କମିଶନରେଟ୍ରେ 5ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ହେବ। ବିନା ଅନୁମତିରେ ବାଣ ଶୋଭାଯାତ୍ରା କରିପାରିବେ ନାହିଁ।
ଆଉଟରରେ କମିଶନରେଟ୍ ପୋଲିସର ଫୋର୍ସ ରହିଛନ୍ତି, କିନ୍ତୁ ଯେହେତୁ କାଉଣ୍ଟିଂ ଦିନ ବହୁତ ଲୋକ ଆସିବାର ସମାଗମ ହେବାର ସମ୍ଭାବନା ଅଛି, ଅଫିସିଆଲ୍ସ ଆସିବେ, ସେଥିପାଇଁ ଆହୁରି ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାଯାଇଛି। ବାହାରେ ଯେଉଁ ଲୋକମାନଙ୍କ ପାଇଁ ଟିଭି ଲଗାଯାଇଛି, ସେଠି ଲୋକ ଏକାଠି ହେଲେ ସେଥିପାଇଁ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଅଲଗା ଫୋର୍ସ ମୁତୟନ କରାଯାଉଛି। ପାର୍ଟି ଅଫିସରେ ଯେହେତୁ କିଛିଟା ଗହଳି ହେବାର ସମ୍ଭାବନା ଅଛି, ପାର୍ଟି ଅଫିସ ଗୁଡ଼ିକରେ ମଧ୍ୟ ଆମେ ଫୋର୍ସ ଡେପ୍ଲୟ କରୁଛୁ। ପ୍ଲସ୍ ଥାନା ଏରିଆରେ ଯଦି କିଛିଟା ଉତ୍ତେଜନା ଇତ୍ୟାଦି ଦେଖାଯାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ସବୁ ଥାନାରେ ମଧ୍ୟ ଷ୍ଟ୍ରାଇକିଂ ଫୋର୍ସ ଦିଆଯାଉଛି।